ଧର୍ମରେ ପ୍ରତିମା ପୂଜାକୁ ବିଶେଷ ଗୁରୁତ୍ୱ ଦିଆଯାଏ। ତେଣୁ ଭାରତର ବିଭିନ୍ନ ସ୍ଥାନରେ ମନ୍ଦିର ରହିଛି। ଦେଶରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠାରେ ବିଭିନ୍ନ ଚମତ୍କାର ଦେଖିବାକୁ ମିଳେ। ସେମିତି ଏକ ମନ୍ଦିର ଅଛି ମଧ୍ୟପ୍ରଦେଶରେ, ଯେଉଁଠି ନଦୀ ପାଣିରେ ଦୀପ ଜଳୁଥିବାର ଜଣାଯାଏ। କିନ୍ତୁ ଏଯାଏଁ ବୈଜ୍ଞାନିକମାନେ ଏହି ରହସ୍ୟକୁ ଭେଦ କରିପାରିନାହାନ୍ତି। ତେବେ କେହି କେହି ଏହାକୁ ଭକ୍ତର ଆସ୍ଥା ଓ ବିଶ୍ୱାସର କଥା ବୋଲି କହିଥାନ୍ତି। ଭକ୍ତି ବଳରେ ବହୁ ଚମତ୍କାର ମଧ୍ୟ ହୋଇଥାଏ ବୋଲି ମାନ୍ୟତା ରହିଛି। ଆଉ ଯେଉଁଠି ଚମତ୍କାର ହୋଇଥାଏ, ସେଠାରେ ଆସ୍ଥା ମଧ୍ୟ ସୁଦୃଢ଼ ହୋଇଥାଏ। ମାଙ୍କର ଏପରି ଏକ ମନ୍ଦିର ରହିଛି ମଧ୍ୟପ୍ରଦେଶର ଶାଜାପୁର ଜିଲ୍ଲା କାଳିସିଂହ ନଦୀ କୂଳରେ। ଏଠାରେ 9 ବର୍ଷ ପୂର୍ବେ ହୋଇଥିବା ଏକ ଚମତ୍କାର ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି, ଯେଉଁଥିପାଇଁ ଲୋକଙ୍କ ବିଶ୍ୱାସ ଏହି ମନ୍ଦିର ଉପରେ ଅଧିକ ଗଭୀର ହୋଇଛି। ସବୁଠି ତେଲ କିମ୍ବା ଘିଅରେ ଦୀପ ଜଳିଥାଏ, ହେଲେ ଏହି ମନ୍ଦିରରେ ପାଣିରେ ଜଳେ ଦୀପ, ଯାହାକି ଶ୍ରଦ୍ଧାଳୁଙ୍କୁ ଆଶ୍ଚର୍ଯ୍ୟ କରିଛି। ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ, ଥରେ ତାଙ୍କୁ ସ୍ୱପ୍ନରେ ମା ଦର୍ଶନ ଦେଇଥିଲେ ଓ ନଦୀ ପାଣିରେ ଦୀପ ଜାଳିବା ପାଇଁ କହିଥିଲେ। ମାଙ୍କ ଆଦେଶ ଅନୁଯାୟୀ ପୂଜକ ତା ପରଦିନ ସକାଳେ ନଦୀ ପାଣିରେ ଦୀପ ଜାଳିଥିଲେ, କିନ୍ତୁ ଆଶ୍ଚର୍ଯ୍ୟ ଭାବେ ଦୀପଟି ନ ଲିଭି ଜଳିବାକୁ ଲାଗିଥିଲା। ସେହିଦିନଠାରୁ ଏହି ସ୍ଥାନକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ଆସ୍ଥା ଓ ବିଶ୍ୱାସରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି। ନଦୀ ପାଣିରେ ଦୀପ ଜଳିବା ଏକ ଅଦ୍ଭୁତ ଘଟଣା। ଏ ସମ୍ପର୍କରେ ଏବେ ବି ବୈଜ୍ଞାନିକମାନେ ଟେର୍ ପାଉନାହାନ୍ତି। ତେବେ ବର୍ଷା ଦିନେ ଏଠାରେ ନଦୀ ଜଳରେ ଦୀପ ଜଳେ ନାହିଁ, କାରଣ ବର୍ଷା ଋତୁରେ ଏହି ମନ୍ଦିର ବନ୍ୟା ଜଳରେ ବୁଡ଼ିଯାଏ। ପୁଣି ବର୍ଷା ଦିନ ଗଲେ ନଦୀ ପାଣିରେ ଦୀପ ଜଳିଥାଏ ବୋଲି ମନ୍ଦିରର ପୂଜକ କୁହନ୍ତି। ତେବେ ଏହା ପଛରେ ଯାହା ବି କାରଣ ଥାଉନା କାହିଁକି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଭକ୍ତ ଯେବେ ଭକ୍ତିରେ ଭଗବାନଙ୍କୁ ଡାକେ, ସେ ନିଶ୍ଚୟ କିଛି ଚମତ୍କାର କରି ନିଜ ଉପସ୍ଥିତି ଅନୁଭବ କରାଇଥାନ୍ତି। Bureau report, K News Odisha.